ଲୋୟର ପିଏମ୍ଜିରେ ବିଶାଳ ସମାବେଶ କରିଛନ୍ତି ପାଚିକା ଓ ସହାୟିକା ସଂଘ। ମାସକୁ 26,000 ଟଙ୍କା, 10 ମାସ ବଦଳରେ 12 ମାସ ଦରମା ଏବଂ ଦୁଇ ଖଣ୍ଡ ଲୁଗା ଦାବି ନେଇ ବିଶାଳ ସମାବେଶ କରିଛି ସଂଘ। ସମସ୍ତ ସ୍କୁଲରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟ ବନ୍ଦ କରି ରାଜରାସ୍ତାକୁ ଏମାନେ ଆସିଛନ୍ତି। ରାଜ୍ୟରେ 1,60,000 ପାଚିକା ଥିବାବେଳେ ସେମାନେ ମାସକୁ 1400 ଟଙ୍କାରେ କାମ କରୁଥିବା ଅଭିଯୋଗ କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ରାଜରାସ୍ତାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଧାରଣା ସ୍ଥଳରେ ବିଭିନ୍ନ ଦାବି ନେଇ ଆସିକି ପହଞ୍ଚୁଛନ୍ତି ଅନେକ ସଂସ୍ଥା ଏବଂ ଯଦି କହିବା ତେବେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ପାଚିକା ମାନଙ୍କର ଧାରଣା। କାରଣ ଯେଉଁ ସୋମବାର ଠାରୁ ମଙ୍ଗଳବାର ଠାରୁ ଆସିଥିଲେ ପାଚିକା ସଂଘମାନେ, ସେମାନେ ଏଇଠି ଧାରଣା ଦେଇଥିଲେ ଏବଂ ଦେଖୁଛନ୍ତି ଆଜି ମଧ୍ୟ ଏକ ବିଶାଳ ସମାବେଶ କରିକି ପାଚିକା ସଂଘର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ଆସିଛନ୍ତି ଏବଂ ଏଇଠି ଆପଣ ଦେଖୁଛନ୍ତି ପାଖାପାଖି ଲକ୍ଷ ଉପରେ ଅଛନ୍ତି ଯଦି କହିବା। ଆଉ ତାଙ୍କର ଦାବି ରହୁଛି ଯେ ମାସକୁ ମାତ୍ର 1400 ଟଙ୍କା ଯେହେତୁ ଦରମା ପାଉଛନ୍ତି, ସେ ତାକୁ ବୃଦ୍ଧି କରିକି 26,000 ଟଙ୍କା ତାଙ୍କର ଦାବି ରହିଛି। ତେବେ ଆସନ୍ତୁ ସିଧାସଳଖ ତାଙ୍କୁ ପଚାରିବା କ'ଣ ରହିଛି ତାଙ୍କ ଦାବି।
ଆମର 10 ମାସ ବଦଳରେ 12 ମାସ ଦାବି, ବର୍ଷକୁ 2 ଯୋଡ଼ା ଶାଢ଼ୀ। ଆଉ ଲୋକମାନଙ୍କୁ ଆମର ଯେଉଁ 60 ବର୍ଷ ଥିଲା ସେମାନଙ୍କୁ 62 ବର୍ଷ କରାଯାଉ। ତତ୍ ବ୍ୟତୀତ ଆମମାନଙ୍କୁ ଯେଉଁ ବର୍ଷକୁ ଥରେ ଷ୍ଟାଇପ୍ ଦିଆଯାଉ, ଷ୍ଟାଇପେନ୍ସ ଦିଆଯାଉ। ତାପରେ ଆମକୁ କିଛି ଛୁଟି ବି ବର୍ଷକୁ ଥରେ ଗୋଟେ ଛୁଟି ବି ଦିଆଯାଉ। ତା ଆମ ପାଇଁ ତା ବି ଛୁଟି ବି ନାହିଁ।
ଆପଣମାନେ ଛୁଟି ପାଉନାହାନ୍ତି? ସ୍କୁଲ ଛୁଟି ହେଲେ ତ ଆପଣଙ୍କୁ ଛୁଟି ମିଳୁଥିବ।
ନା, ଛୁଟି ମିଳୁନି, ଆମକୁ ଛୁଟି ମିଳୁନି। ଆମେ ଯେଉଁ ପାଇଁ ଆଜି ଆସିଛୁ ଏଇ ବିଧାନସଭା ଆଗକେ, ଆଜି ଆମେ ଆମର ହାସଲ ନେବାର୍ ଲାଗି ଆସିଛୁ। ଯଦି ହାସଲ ଆମର ନି ମିଳୁଛେ ଏଇନା ଆମେ ଅନିର୍ଦ୍ଦିଷ୍ଟ କାଳ ବସମୁ ଆର୍ ଆମର ହାସଲ ଛଡ଼େଇ କରି ଯିମୁ। ଆମକେ ସରକାରୀ ମାନ୍ୟତା ଦିଆଯାଉ ଆଉ ଆମକେ 10 ମାସ ଜାଗାରେ 12 ମାସ ଦଉ, ଆରୁ ଗଲା ଯେ ବର୍ଷକୁ 2 ଯୋଡ଼ା ଶାଢ଼ୀ ଦିଆଯାଉ, ଏ ଅନ୍ୟାନ୍ୟ ଛୁଟି ପ୍ରଦାନ କରାଯାଉ, ଆଉ ମାସକୁ ଯେ ଗର୍ଭବତୀ ତାଙ୍କର ଛୁଟି ବି ଦିଆଯାଉ।
ଠିକ୍ ଭାବରେ ମାସକୁ ମାସ ଦରମା ମିଳୁନାହିଁ।
ମାସକୁ ମାସ ଦରମା ପାଉନାହାନ୍ତି, କେତେ ପାଉଛନ୍ତି ଆପଣ?
1400 ଟଙ୍କା। ଆପଣ 1400 ଟଙ୍କା, ଦିନକୁ 46 ଟଙ୍କା। ସେମିତି ଦେଖିବାକୁ ଗଲେ ରବିବାର ଛୁଟି ଦିନ ଗଲେ ଆପଣଙ୍କର 37 ଟଙ୍କା ଦରମା ପଡ଼ୁଛି। ଆପଣ ନିଜେ ଚିନ୍ତା କଲେ 46 ଟଙ୍କାରେ ଆକାଶ ଛୁଆଁ ଦରଦାମ, ତେଲ ଦର, ଆଳୁ ଦର, ଗ୍ୟାସ୍ ଦର, ଡାଲି ଦର, ସେଥିରେ ଜଣେ ପାଚିକା ଚଳିବ କେମିତି? ଆମର 12 ମାସର ଦରମା ଦରକାର, ମାସକୁ ମାସ ଦରମା ଦରକାର ଆମକୁ।
ବର୍ତ୍ତମାନ କ'ଣ ମଧ୍ୟାହ୍ନ ଭୋଜନ ଏବେ ବନ୍ଦ ଅଛି ସବୁ ବିଦ୍ୟାଳୟରେ?
ହଁ, ସବୁ ବିଦ୍ୟାଳୟରେ ବନ୍ଦ କରିଛୁ ଆଜି।
ଆପଣଙ୍କର ସିଆଇଡି ନେତୃତ୍ୱରେ କାଲିଠୁ ଆମେ ବନ୍ଦ ଆକାରରେ ଦେଇଛୁ ଆମ ରାଜ୍ୟ କମିଟି ନିଷ୍ପତ୍ତି କରି। ଆଜି ମିଳିତରୁ ଆପଣଙ୍କର ଅଛି।
ସମସ୍ତ କାର୍ଯ୍ୟ ବନ୍ଦ କରି କେଠି ଆସିଛୁ। ଯଦି ଆଜି ସେମାନେ ଆମେ କାର୍ଯ୍ୟ ବନ୍ଦ କରିବା ସତ୍ତ୍ୱେ 350 ଟଙ୍କା ଦେଇକି ବାହାର ଲୋକଙ୍କୁ କରିପାରିବେ, କିନ୍ତୁ ଆଜି 43 ଟଙ୍କା ଦେଇକି ଯଦି ନ କରିପାରିବେ ତାହେଲେ ଆମମାନଙ୍କୁ ମାନ୍ୟତା କାହିଁକି ମିଳୁନି?
ତାହେଲେ ଆପଣମାନେ କ'ଣ ବର୍ତ୍ତମାନ ଆନ୍ଦୋଳନକୁ ଜାରି ରଖିବେ?
ଆମେ ବର୍ତ୍ତମାନ ଜାରି ନିର୍ଦ୍ଦିଷ୍ଟ କାରଣ ଜାରି ରଖିବୁ।
ଆମେ 26,000 ଟଙ୍କା ଆମର ଦରମା ଯେମିତି ହେବ ଆମେ ଦାବି କରୁଛୁ। ଆମେ 1400 ଟଙ୍କାରେ ଖଟି ପାରିବୁ ନାହିଁ। ସ୍କୁଲରେ ଆମର ପ୍ରଧାନମନ୍ତ୍ରୀ ବାବୁ, ମୁଖ୍ୟମନ୍ତ୍ରୀ ବାବୁ ସମସ୍ତଙ୍କର ଆଶାକର୍ମୀ, ଅଙ୍ଗନବାଡ଼ି ମାଷ୍ଟର, ଶିକ୍ଷକମାନଙ୍କ ଦରମା ବଢ଼ାଉଛନ୍ତି। ଆମର କାହିଁକି ଦରମା ବଢ଼ାଉନାହାନ୍ତି? ଆମେ 26 ଟଙ୍କାରେ ଖଟିବା, 1400 ଟଙ୍କାରେ ଖଟି ପାରିବୁ ନାହିଁ।
ଆଜିର ଦିନରେ 26,000 ଟଙ୍କା ମାସିକ ଦରମା ବୃଦ୍ଧି କରିବା ପାଇଁ ଆମେ ଦାବି କରୁଛୁ। 10 ମାସ ପରିବର୍ତ୍ତେ 12 ମାସର ଦରମା ଦେବା ପାଇଁ ଦାବି କରୁଛୁ ଏବଂ ତାଙ୍କୁ ଶ୍ରମିକର ମାନ୍ୟତା, ଇଣ୍ଡିଆନ୍ ଲେବର କନଭେନସନ୍ ଯେଉଁ ଡିକ୍ଲାରେସନ୍ କରିଛି, ଏମାନଙ୍କୁ ଶ୍ରମିକର ମାନ୍ୟତା ଦେବା ପାଇଁ ତାଙ୍କୁ ଶ୍ରମିକର ମାନ୍ୟତା ଦିଅନ୍ତୁ। ସବୁ ଯାଇ ଦୁଃଖର କଥା, 1,60,000 ମା ମହିଳା ଏ ସେକ୍ଟରରେ କାମ କରୁଥିଲା ବେଳେ ଦାବି ପୂରଣ ନହେଲା ଯାଏଁ ଆମେ ଏଠି ବସି ରହିବୁ।
ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ମା ମାନେ ବସିବୁ, ପାଚିକା ମାନେ।
ବସିବେ?
ଆଜ୍ଞା।
ଧାରଣା ସ୍ଥଳରେ ଆନ୍ଦୋଳନରେ ଓହ୍ଲାଇଛନ୍ତି ପାଚିକା ସଂଘ, କିନ୍ତୁ ତାଙ୍କର ଦାବି ରହୁଛି ମାସକୁ 26,000 ଟଙ୍କା ଦିଆଯାଉ ଏବଂ ଯେଉଁ 10 ମାସ ଟଙ୍କା ପାଉଛନ୍ତି ତା ଜାଗାରେ 12 ମାସ ତାଙ୍କୁ ଦରମା ଦିଆଯାଉ ଏବଂ ଦୁଇ ଖଣ୍ଡ ଶାଢ଼ୀ ମଧ୍ୟ ଦିଆଯାଉ। ଏଇ ଦାବି ନେଇକି ଲକ୍ଷାଧିକ ପାଚିକା ଏବଂ ସହାୟିକା ସଂଘ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।